ଆନ୍ତର୍ଜାତିକ କୋଣାର୍କ ନୃତ୍ୟ ମହୋତ୍ସବ ତଥା ଚନ୍ଦ୍ରଭାଗାଠାରେ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଏକ ସମୟରେ ଆୟୋଜିତ ହେଉଛି ଏବଂ ଆମେ ପ୍ରାୟ ଶେଷ ପର୍ଯ୍ୟାୟର ପ୍ରସ୍ତୁତିରେ ପହଞ୍ଚିଛୁ ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଯେଭଳି ଭାବରେ ପର୍ଯ୍ୟଟକ ମାନେ ଆରାମସେ ଆସି ଏବଂ ନୃତ୍ୟ ତଥା ବାଲୁକା କଳାକୁ ଉପଭୋଗ କରି ଫେରିବେ, ସେ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତଥା ପର୍ଯ୍ୟଟନ ବିଭାଗ ତରଫରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
କେତେ ଷ୍ଟଲ୍ ହେଇଛି ବାଲୁକା କଳା?
ବାଲୁକା କଳାରେ 35ଟି ଷ୍ଟଲ୍ କରାହେଇଛି, ଯେଉଁଥିରୁ ପାଞ୍ଚଟି ହେଉଛି ବିଦେଶୀ କଳାକାରଙ୍କ ପାଇଁ, ଯେପରି ଭାବରେ ଦେଖିବେ ରଷିଆ, କାନାଡ଼ା ଏବଂ ସିଙ୍ଗାପୁର, ଏଇଭଳି ଦେଶମାନଙ୍କରୁ ଆସିଛନ୍ତି, ଶ୍ରୀଲଙ୍କା। ଆଉ 30ଟି ଆମର ଜାତୀୟ କଳାକାର ତଥା ଆମ ରାଜ୍ୟର କଳାକାରଙ୍କ ପାଇଁ କି ଉଦ୍ଦିଷ୍ଟ ଅଛି। ଆପଣଙ୍କର ପ୍ରଥମ ପ୍ରଶ୍ନ ହେଲା ଆମର କିଭଳି ଭାବରେ ବ୍ୟବସ୍ଥା କରାହେଇଛି ଗ୍ୟାଲେରୀରେ। ପ୍ରଥମେ ଆମର ଗ୍ୟାଲେରୀର କ୍ଷମତା ହେଉଛି 1700। ଆମର ଟିକେଟ୍ ବ୍ୟବସ୍ଥା ହେଉଛି ଗୋଟିଏ ପ୍ରକାର କରାହେଇଛି 100 ଟଙ୍କା, ଆଉ ଗୋଟେ ହେଉଛି 20 ଟଙ୍କା କରାହେଇଛି। ଏବଂ 100 ଟଙ୍କା ଯଦି 5 ଦିନ ଯିଏ ଜଣେ ଦେଖୁଛି, ତାହେଲେ ଆମେ ତାକୁ ସିଜିନ୍ ଟିକେଟ୍ର ବ୍ୟବସ୍ଥା କରୁଛୁ, ଯାହାର ମୂଲ୍ୟ ରଖାହେଇଛି 400 ଟଙ୍କା।
କାମ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ଆପଣମାନେ ଦେଖିପାରୁଥିବେ। କୋଭିଡ଼ ପରେ, ଡ୍ୟୁରିଂ ଦି କୋଭିଡ଼ ଆମର ଗୋଟେ ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁଥିରେ କି ମାନେ ଲୋକମାନଙ୍କ ପାଇଁ ରେଷ୍ଟ୍ରିକ୍ଟେଡ଼ କରାଯାଇଥିଲା। ତ ଏବେ ଏକ୍ସପେକ୍ଟ କରାଯାଉଛି ଯେ ମ୍ୟାକ୍ସିମମ୍ ଭିଜିଟର୍ସ ଆସିବେ, କାହିଁକିନା ଆଗରୁ ଆମର ରହିଛି ଯେ ପ୍ରାୟ 5 ଲକ୍ଷ ପାଖାପାଖି ଭିଜିଟର୍ସ ହୁଅନ୍ତି ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। ତ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଏବଂ ନିଶ୍ଚିତ ଭାବରେ ମୁଁ ଏ ମଧ୍ୟ କହିବି ଯେ ଯେତେ ଯାହା ହେଲେ ବି ଆମେ ଆମ ନିଜ ସୁରକ୍ଷା, କିନ୍ତୁ ଏଥରକ ପ୍ରାୟ ପାଞ୍ଚଟି ଦେଶର ଯେଉଁ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ଆସୁଛନ୍ତି, ଜାପାନ, କାନାଡ଼ା, ସ୍ପେନ୍ ଏବଂ ରଷିଆ, ଏଇସବୁ କଣ୍ଟ୍ରିରୁ ଆର୍ଟିଷ୍ଟମାନେ ଆସିବେ ଏବଂ ଇଣ୍ଡିଆର 10ଟି ଷ୍ଟେଟ୍ରୁ ମଧ୍ୟ ଆର୍ଟିଷ୍ଟ ଆସୁଛନ୍ତି। ତ ଆମର ବିଭିନ୍ନ ପ୍ରକାର ଗ୍ରୁପ୍ ସବୁ କରାଯାଇଛି। ତ ଆଶା କରୁଛୁ ଯେ କୋଭିଡ଼ ପରେ ଯେଉଁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ଅଛି, ଆମେ ମଧ୍ୟ ସବୁ ଆର୍ଟିଷ୍ଟମାନଙ୍କୁ କହିଛୁ ଯେ we will try our best creation ଆମେ କ୍ରିଏଟ୍ କରିବା ପାଇଁ। ତ ଦେଶ ବିଦେଶରୁ ଲୋକମାନଙ୍କର ମଧ୍ୟ ବହୁତ ଦିନ ପରେ ପୁଣି ଗୋଟେ ସୁଯୋଗ ଆସିବ ଯେ ଏକାଠି ଦେଖିପାରିବେ ସ୍କଲ୍ପଚର୍ସ। ତ ଶେଷ ପର୍ଯ୍ୟାୟରେ ଅଛି। ବହୁତ ସଂଖ୍ୟାରେ ପର୍ଯ୍ୟଟକ ପାର୍ଟିସିପେଟ୍ କରିବେ ବୋଲି ବର୍ତ୍ତମାନ ଅଲରେଡ଼ି ବିଭିନ୍ନ ଜାଗାରୁ ସବୁ ପର୍ଯ୍ୟଟକମାନଙ୍କର ଉତ୍ସାହ ସହିତ ସେମାନେ ଅପେକ୍ଷା କରିକି ରହିଛନ୍ତି ଆସିକି ବିଭିନ୍ନ ହୋଟେଲମାନଙ୍କରେ ଯେ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ କାଲି ଆରମ୍ଭ ହେଲେ କୋଣାର୍କ ଫେଷ୍ଟିଭାଲ ଏବଂ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିକିରି ଦେଖିବା ପାଇଁ। ଏବଂ ତା ସହିତ ଆମର ମେକ୍ ଇନ୍ ଓଡ଼ିଶା ଚାଲିଛି, ଯେଉଁଟାକି ଆଜିଠୁ ଆରମ୍ଭ କରାହେଉଛି। ତେଣୁକରି ସେଥିପାଇଁ ମଧ୍ୟ ବହୁତ ଡେଲିଗେସନ୍ ଇଣ୍ଡିଆର ବିଭିନ୍ନ ପ୍ରାନ୍ତରୁ ଏବଂ ୱାର୍ଲଡ଼ର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ସେମାନଙ୍କର ମଧ୍ୟ ଏଠି ଆସି ଭିଜିଟ୍ କରିବାର ମଧ୍ୟ ପସିବିଲିଟି ଅଛି। ତ ଆଶା କରାଯାଉଛି ଯେ ଏଥରକ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ଏବଂ କୋଣାର୍କ ମହୋତ୍ସବ ବହୁତ ଜୋରସୋର ହେବ।